ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ଏ ଭିଡ଼ିଓଟିରେ ଆମେ କେମିତି ଜାଣିବା ନାମ ଅକ୍ଷରରୁ ରାଶି କିପରି ଜାଣିବା। ଦେଖନ୍ତୁ, ଆମ ଦେଖ, ଇଏ ସବୁ ଲେଖିଦେଇଛି ମୁଁ, ନାମ ଅକ୍ଷର କେମିତି ଜାଣିବା। ଆପଣମାନେ ଦେଖିପାରୁଥିବେ, ଆମର 12 ରାଶି ଅଛି, 27 ନକ୍ଷତ୍ର ଅଛି, 108 ଚରଣ ଅଛି। ତ ଗୋଟିଏ ରାଶି ଯଦି ଭାଗ କରିଦେବେ, 9 ଚରଣ ରହିଲା। ତ ଗୋଟିଏ ନକ୍ଷତ୍ରକୁ ଯଦି ଭାଗ କରିଦେବେ, ଆମର ରହିଲା 4 ଚରଣ ରହିଲା। ସେଇ ଅନୁସାରେ ଆମ ରାଶି, ନାମ ଅକ୍ଷରରୁ ରାଶି କେମିତି ଜାଣିବା? ଏଠି ଆମେ ଆସି ଦେଖିବା। ଦେଖନ୍ତୁ, ମେଷ ରାଶି। ମେଷ ରାଶିରେ ଆମର ମେଷ ରାଶିରେ କେତେ? 9 ଚରଣ। ଦେଖନ୍ତୁ, ଗୋଟେ ରାଶି 9 ଚରଣ, 9 ରାଶିର ନାଁ ଲେଖା ହେଇଯାଇ। ଦେଖ, 1, 2, 3, 4, 5, 6, 7, 8, 9, 9 ଚରଣ ଗୋଟେ ରାଶି। ଏବେ ବୁଢ଼ୀରେ ଆପଣ ଏପଟେ ଦେଖି ବୁଝେଇଥିଲି, ଗୋଟେ ରାଶି 9 ଚରଣ। ସେଇ ଅନୁସାରେ ନାମ ଅକ୍ଷର ଏକରୁ ଚୁ, ଚେ, ଚୋ, ଲ କି ଲା ପଢ଼ିପାରିବେ, ଲୁ, ଲୋ, ଲେ, ଅ। ଇଏ ହେଲା ଆମର ମେଷ ରାଶି। ଏଇ ଅକ୍ଷର ଯେଉଁମାନଙ୍କର ଥିବ, ଆପଣ କହିବେ ମେଷ ରାଶି। ଆପଣ ଚରଣ କେମିତି ଜାଣିବେ? ଦେଖନ୍ତୁ, ଇଏ 4 ଚରଣ। ଇଏ ହେଲା ଗୋଟିଏ ନକ୍ଷତ୍ରର 4 ଚରଣ। ଇଏ ଗୋଟେ ନକ୍ଷତ୍ର ହେଲା ଚାରି, ଇଏ ଗୋଟେ ନକ୍ଷତ୍ର ହେଲା, ଏ ସରି, ଇଏ ଗୋଟେ ନକ୍ଷତ୍ର ହେଲା 4 ଚରଣ, ଆଉ ଇଏ ଗୋଟେ ନକ୍ଷତ୍ର ହେଲା 4 ଚରଣ, ଆଉ ଇଏ 4 ଚରଣ ହେଲା, ଇଏ ଗୋଟେ ଚରଣ ହେଲା, 9 ଚରଣ। ଇଏ ହେଲା ଅଶ୍ୱିନୀ ନକ୍ଷତ୍ର, ତ 1/1 ଅଶ୍ୱିନୀ ନକ୍ଷତ୍ର। ଇଏ ହେଲା 2/1 ଦ୍ୱିଜା ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରରେ କ'ଣ ଆସିବ? ଚୁ, ଚେ, ଚୋ, ଲ କି ଲା ଆସିବ। ଆଉ ଦ୍ୱିଜା ନକ୍ଷତ୍ରରେ କ'ଣ ଆସିବ? ଲି, ଲୁ, ଲୋ, ଲେ, ଇଏ ଆସିବ। ଇଏ 4 ଚରଣ ଗଲା। ତ ଅଶ୍ୱିନୀ ଦ୍ୱିଜା ଇଏ ହେଇଗଲା, ଅଶ୍ୱିନୀ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ହେଇଗଲା। ତାପରେ ଆମେ ଦେଖିବା କୃତିକା ନକ୍ଷତ୍ର କ'ଣ ଆସିବ। ଇଏ 4 4 8 ଚରଣ ହେଇଗଲା, ଆଉ ଗୋଟିଏ ଚରଣ ବଞ୍ଚିଲା, ଏଇଟା ଅ। ତାପରେ ଇଏ ଆଉ ତିନିଟା ଯିବ। ଇଏ ତିନିଟା ହେଲା କୃତିକା ନକ୍ଷତ୍ର। ମାନେ କ'ଣ କହିବେ? ମୋତେ ଅ ଗଲା ମାନେ 1/3 ହେବ, କିନ୍ତୁ ଏଇଟା ଇ ଉ ଏ ଗଲେ ସେ 2/3 ହେବ। ବୁଝିପାରୁଛନ୍ତି? ଏ କୃତିକା ନକ୍ଷତ୍ର ଆସିଲା। ତାପରେ ଆମେ ଦେଖିବା ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ଇଏ 4 ଆସିବ, ଇଏ 4 ଚରଣ, ଇଏ 4 ଅକ୍ଷର ନାଁ ହେଇଥିବ, ଇଏ ନକ୍ଷତ୍ର ନାଁ ହେଇଥିବ। ତ ଇଏ କ'ଣ ରୋହିଣୀ ନକ୍ଷତ୍ର ହେଲା। ଏ ରୋହିଣୀ ନକ୍ଷତ୍ର ଆମର 4 ନମ୍ବର ନକ୍ଷତ୍ର, କିନ୍ତୁ ରାଶି କ'ଣ ହେଲା? ବୃଷ ରାଶି। 2/4, ସରି, 4/2। ଆମେ କହିବା 4/2। 4/2 କ'ଣ କହିବା? ଚତୁର୍ଥ ନକ୍ଷତ୍ର, ଦ୍ୱିତୀୟ ରାଶି, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଏମିତି ଦେଖନ୍ତୁ, ରାଶି ହିସାବରେ, ଆମର ରାଶି ହିସାବରେ ଏସବୁ ନାଁ ହେଇଛି। ମେଷ ରାଶିର ଚୁ, ଚେ, ଚୋ, ଲ, ଲି, ଲୁ, ଲେ। ତା ବୃଷ ରାଶିରେ ଏମିତି ଆସିବ। ତାପରେ ଏପଟେ ଦେଖନ୍ତୁ, ଅଶ୍ୱିନୀ, ଭରଣୀ, କୃତିକା, ରୋହିଣୀ। ରୋହିଣୀ ପରେ କ'ଣ ଆସିବ? ମୃଗଶିରା। ଇଏ ରୋହିଣୀ ନକ୍ଷତ୍ର ଏଇଠି ସରିଲା, ମୃଗଶିରା ଧର ଇଏ ଦୁଇଟା ଯିବ, ଇଏ ଦୁଇଟା ଆସିବ ମୃଗଶିରା। ଇଏ ଦୁଇଟା ଯେଉଁଟା ଆସିବ ମୃଗଶିରା, ଇଏ ହେବ 5/2, କିନ୍ତୁ ଇଏ ଯେଉଁଟା ଆସିବ 5/3 ଆସିବ ରାଶି। ଇଏ ହେଇଗଲା ମିଥୁନ ରାଶି। ତାପରେ 4 ଜଣ ଯିବ ଆଉ ଗୋଟେ ନକ୍ଷତ୍ର। ତାପରେ ଇଏ 4 ଜଣ ଯିବ ଆଉ ଗୋଟେ ନକ୍ଷତ୍ର। ଏମିତି ନକ୍ଷତ୍ର ହିସାବରେ ଇଏ ନାଁ ହେଇଛି। ଆପଣ ଦେଖିଥିବେ, ପଢ଼ୁଥିବେ, ମେଷ ରାଶିରେ କ'ଣ ଆସିଲା? ଚୁ, ଚେ, ଚୋ, ଲ, ନହେଲେ ଲା କହିପାରିବେ, ଲି, ଲୁ, ଲୋ, ଲେ। ବୃଷ ରାଶିରେ ଇ, ଉ, ଏ, ଓ, ବା, ବି, ବୁ, ବେ, ବୋ, ଏଇ ନାମ। ସେ ମିଥୁନ ରାଶିରେ କ'ଣ ଆସିବ? କା, କି, କୁ, ଘ, ୱ, ଛ, କେ, କୋ, ହ। ଏ ମିଥୁନ ରାଶି ଲୋକ ଜାଣିପାରିବେ। କର୍କଟ ରାଶିରେ କ'ଣ ଆସିବ? ହି, ହୁ, ହେ, ହୋ, ଡା, ଡି, ଡୁ। 108 ଚରଣ। ଦେଖନ୍ତୁ, ସବୁ ରାଶିରେ 9 9 ଅକ୍ଷର ଆସୁଥିବ, ଦେଖିଥିବେ। 9, 1, 2, 3, 4, 5, 6, 7, 8, 9, ଇଏ 9 ଅକ୍ଷର ଆସିବ। ସିଂହ ରାଶିରେ ମା, ମି, ମୁ, ମୋ, ଟା, ଟି, ଟୁ, ଟେ। ବୁଝିପାରୁଛନ୍ତି? ସିଂହ ରାଶିରେ ଗୋଟେ ମୁଁ ଦେଇଥିଲି। ସିଂହ ରାଶିରେ ଦେଖନ୍ତୁ, ସିଂହ ରାଶିରେ ଇଏ ଚାରିଟା ଗୋଟିଏ ନକ୍ଷତ୍ର ଆସିବ। ଇଏ ମଘା ନକ୍ଷତ୍ର ଆସିଲା। ମଘା କ'ଣ ହେଲା? 10, 10/5। ମଘା ନକ୍ଷତ୍ର, ସିଂହ ରାଶି। ବୁଝିପାରୁଛନ୍ତି? ମଘା ନକ୍ଷତ୍ର, ସିଂହ ରାଶି ହେଇଗଲା। ମଘା ପରେ ପୂର୍ବ ଫାଲ୍ଗୁନି ଆସିବ। ଇଏ ପୂର୍ବ ଫାଲ୍ଗୁନି, ଇଏ ଚାରିଟା ପୂର୍ବ ଫାଲ୍ଗୁନି ନକ୍ଷତ୍ର ଆସିବ। ଇଏ ଆହୁରି ଇଏ ଟେ ଟୁ ଇଏ ତିନିଟା ଆସିବ। ଇଏ ଉତ୍ତର ଫାଲ୍ଗୁନି ଆସିବ। ତାପରେ ଇଏ ଚାରିଟା ଆସିବ, ହସ୍ତା ନକ୍ଷତ୍ର ଆସିବ। ଇଏ ଚାରିଟା, ଇଏ ଦୁଇଟା, ଇଏ ଦୁଇଟା ଚିତ୍ରା ନକ୍ଷତ୍ର ଆସିବ। ଇଏ ଚାରିଟା ଆସିବ ସ୍ୱାତି, ଇଏ ବିଶାଖା, ଇଏ ଚାରିଟା ଅନୁରାଧା, ଇଏ ଲାଷ୍ଟ ଚାରିଟା ଆସିବ ଜ୍ୟେଷ୍ଠା ନକ୍ଷତ୍ରରେ। ଏ ଦେଖିପାରୁଥିବେ କେଉଁ ନକ୍ଷତ୍ର ଆସିବ। ସେ ବିଛା ରାଶି ପୁଣି 9 9 ନମ୍ବର, 9 ନମ୍ବର ଆସିବ ଧନୁ ରାଶିରେ। ଇଏ ଜେ ଜୋ ଭା ଭି, ଇଏ ଚାରି ଚରଣ, ଇଏ ଚାରିଟା ଚାରି ଅକ୍ଷର ବା ଚାରି ଚରଣ କେଉଁ ରାଶିରେ ଆସିବ? କେଉଁ ନକ୍ଷତ୍ରରେ ଆସିବ? ମୂଳା ନକ୍ଷତ୍ରରେ ଆସିବ। ତାପରେ ଚାରିଟା କ'ଣ ଆସିବ? ପୂର୍ବାଷାଢ଼ା। ତାପରେ ଚାରିଟା କ'ଣ ଆସିବ? ଉତ୍ତରାଷାଢ଼ା ନକ୍ଷତ୍ର। ତାପରେ ଚାରିଟା କ'ଣ ଆସିବ? ଶ୍ରବଣା। ତାପରେ ଚାରିଟା କ'ଣ ଆସିବ? ଧନିଷ୍ଠା। ତାପରେ ଚାରିଟା କ'ଣ ଆସିବ? ଶତଭିଷା। ତାପରେ ଚାରିଟା କ'ଣ ଆସିବ? ପୂର୍ବ ଭାଦ୍ରପଦା। ତାପରେ ଚାରିଟା କ'ଣ ଆସିବ? ଉତ୍ତର ଭାଦ୍ରପଦା। ତାପରେ ଲାଷ୍ଟ ଚାରିଟା ରେବତୀ ନକ୍ଷତ୍ର। ଏମିତି ରେବତୀ ନକ୍ଷତ୍ର କ'ଣ? 27/12 ରେବତୀ ବାଇ ମୀନ ରାଶି। ଇଏ ମୀନ ରାଶିରେ କ'ଣ ଆସିବ? ତି ଦୁ ଥ ଝ ୟ ଦେ ଦୋ ଚା ଚି। କୁମ୍ଭ ରାଶିରେ କ'ଣ ଆସିବ? ଇଏ ନକ୍ଷତ୍ର ହିସାବରେ, ନକ୍ଷତ୍ର ରାଶି ହିସାବରେ ଏସବୁ ଆପଣ ନାଁ ଆସିବ। ବିବାହ ପାଇଁ ଯେମିତି ଆପଣ ଦେଖିପାରୁଥିବେ, ବିବାହ ମେଳକରେ ନାଁ ରାଶି ଆପଣ କେମିତି ଜାଣିବେ, କେଉଁଟା ଜାଣିବେ, ଏଇଟା ବୁଝିପାରୁଥିବେ। 108 ଚରଣ, 27 ରାଶି, 12 ନକ୍ଷତ୍ର, ବିଛା, ମକର। ଧନୁ ରାଶିରେ ଯେମିତି ମୁଁ କହିଲି, ଧନୁ ରାଶିରେ ମୂଳା ନକ୍ଷତ୍ର, ମୂଳା ନକ୍ଷତ୍ରରେ ଜେ ଜୋ ଭା ଭି, ଇଏ ମୂଳା ନକ୍ଷତ୍ର ହେଇଯିବ। ବୁଝିପାରିଲେ? 19/9 ଧନୁରାଶି। ତାପରେ ପୂର୍ବାଷାଢ଼ା ଭୂ ଧା ଫା ଡାହା, ଇଏ ଆସିବ 20/9 ଧନୁରାଶି। ତାପରେ ଭେଟା ଆସିବ 21/9, କିନ୍ତୁ ଭୋ ଯା ଜି କ'ଣ ଆସିବ? ଭୋ ଯା ଜି ଆସିବ 21/10 ମକର ରାଶି। ବୁଝିପାରୁଛନ୍ତି ଏସବୁ ନକ୍ଷତ୍ର ରାଶି ହିସାବରେ? ଧନ୍ୟବାଦ ସମସ୍ତଙ୍କୁ। ଏପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।